କାହା ମଥାରେ ସିନ୍ଦୁର ଭରିବା ତ ବହୁତ ସହଜ, କିନ୍ତୁ ତା ଓଠରେ ହସ ଆଉ ମନରେ ଖୁସି ଭରିବା ବହୁତ କଷ୍ଟ। କାହା ଗଳାରେ ମଙ୍ଗଳସୂତ୍ର ବାନ୍ଧିବା ତ ବହୁତ ସହଜ, ତା ମନରେ ବିଶ୍ୱାସର ଘର ବାନ୍ଧିବା ବହୁତ କଷ୍ଟ। କାହା ହାତରେ ଶଙ୍ଖା ଦୀପକ ପିନ୍ଧେଇବା ତ ବହୁତ ସହଜ, ତାକୁ ଏ ସମାଜ, ଏ ଦୁନିଆ ଆଗରେ ସୁରକ୍ଷାର କବଚ ପିନ୍ଧେଇବା ବହୁତ କଷ୍ଟ। ଆଜି ସିନା ତମର ମୋ କଥା ମନେ ପଡ଼ୁନି, ମୋତେ ଅଣଦେଖା କରୁଛ, ଦେଖିବ ଦିନ ଆସିବ ତମର ମୋ କଥା ନିଶ୍ଚୟ ମନେ ପଡ଼ିବ। ଆଉ ସେତେବେଳେ ମୁଁ ତମ ପାଖରେ ନଥିବି, କେବଳ ଥିବ ମୋ ସ୍ମୃତି, କେବଳ ସ୍ମୃତି। ଥରେ କୃଷ୍ଣ ରାଧାଙ୍କୁ ପଚାରିଲେ, ରାଧେ, ଏମିତି କେଉଁ ସ୍ଥାନ ନାହିଁ ଯେଉଁଠିକି ମୁଁ ନାହିଁ? ରାଧା ଟିକିଏ ହସିଦେଇ କହିଲେ, ମୋ ଭାଗ୍ୟରେ। ସାଇତା ଥିବା ହୃଦୟର ଡାଏରୀରେ ତାର ସ୍ମୃତି ଗୁଡ଼ାକ ଆଜି କାହିଁକି କେଜାଣି ଭାରି ମନେ ପଡ଼େ ଆଉ ବ୍ୟସ୍ତ ବିବ୍ରତ କରି ପକାଏ। ଇଚ୍ଛା ହୁଏ ସେ ମୋ ପାଖରେ ଥାନ୍ତା କି, ତା କୋଳରେ ମୁଣ୍ଡ ରଖି ଟିକେ ଶାନ୍ତିରେ ଶୋଇପଡ଼ନ୍ତି। ସେ ନୀଳ ଆକାଶର ଜହ୍ନ ମୁଁ ପଙ୍କ ପୋଖରୀର କଇଁ, ସେ ନୀଳ ଆକାଶର ଜହ୍ନ ମୁଁ ପଙ୍କ ପୋଖରୀର କଇଁ, ତାକୁ ପାଇବା କି ଛୁଇଁବା ମୋ ଭାଗ୍ୟରେ ନାହିଁ। ତଥାପି କାହିଁକି କେଜାଣି ମନେ ହୁଏ ତା ଜନ୍ମ କେବଳ ମୋରି ପାଇଁ। ବ୍ୟସ୍ତ ହୁଅନି, ସବୁଦିନ ପାଇଁ ମୁଁ ତୁମ ଜୀବନରୁ ଦୂରେଇ ଯିବି। ବାସ୍ ମୋତେ ଟିକେ ସମୟ ଦିଅ, କାହିଁକି ନା ତୁମକୁ ମୋ ଆଖିରୁ ନୁହଁ, ମୋ ହୃଦୟରୁ ବାହାର କରିବାର ଅଛି।